ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ଇଏ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର ଜଗନ୍ନାଥ ମନ୍ଦିରର। ଦୁର୍ଗା ଦେବୀରେ ଅବସ୍ଥିତ ଏହି ମନ୍ଦିର। ପ୍ରବେଶ ଦ୍ୱାରଟି ଅତି ସୁନ୍ଦର ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ତେଣୁ ଚାଲନ୍ତୁ ଦେଖିବା ମନ୍ଦିରର ଭିତର କାରୁକାର୍ଯ୍ୟକୁ। ଏ ନନାଙ୍କୁ ଆମେ ପଚାରିବା ମନ୍ଦିର ବିଷୟରେ, ମନ୍ଦିରର କ'ଣ ସବୁ କେମିତି କ'ଣ ସ୍ଥାପନା ହେଲା, କେତେ କଳସ ବୁଡ଼ା ହେଲା ଆଜି?
2000 ଉପରକୁ କଳସ ବୁଡ଼ା ହେଇଛି। ଆଉ ବହୁତ ଶ୍ରଦ୍ଧାଳୁ ଆସିକି ଭକ୍ତ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଯାହା ହଉ, ପ୍ରଭୁଙ୍କ ଦୟାରୁ କୌଣସି କାହାରି ଅସୁବିଧା ନାହିଁ। ଠାକୁରଙ୍କ ଦୟାରୁ ସମସ୍ତେ ଆସି ଭଲରେ ଆସି ପ୍ରସାଦ ସେବନ କରିକି ଯାଇଛନ୍ତି କଳସ ଯାତ୍ରାରେ। ଆଉ
ଆଜି ମନ୍ଦିର ପ୍ରତିଷ୍ଠା ଥିଲା ନା?
ଆଜି ମନ୍ଦିର ପ୍ରତିଷ୍ଠା। କାଲି ଗଲା ଆମର ତ କାଲି ଆସନ୍ତାକାଲି ସୂର୍ଯ୍ୟ ପୂଜା ହେବ। ଗଲା କାଲି ଅଧିବାସ, ଆଜି ଆମର କଳସ ଯାତ୍ରା ଯଜ୍ଞ ଆରମ୍ଭ ହେଉଛି। ଆଜି କତିରୁ ଯଜ୍ଞ ଆରମ୍ଭ ହେଲା, କାଲି ଏଥିରୁ ଯଜ୍ଞ ଚାଲିବ 2-3 ଦିନ କାଳ। ଠାକୁର କାଲି ଆସିବେ, ପହଞ୍ଚିବେ, ବିଜେ ହେବେ ପ୍ରଭୁ ତାଙ୍କର ଯେଉଁ ବିଜେ କରିବେ, ସିଂହାସନକୁ ବିଜେ କରିବେ।
ସିଂହାସନରେ ବିଜେ କରିବେ। ଆଜ୍ଞା, ତିନି ଠାକୁର ବିଜେ କରିବେ କାଲି। ଆଉ ତେଣୁ ଦର୍ଶନ ଯାହାକୁ ଦରକାର, କାଲି ସନ୍ଧ୍ୟାବେଳକୁ ଦର୍ଶନ ପାଇବେ।
7ଟା ବେଳକୁ ଦର୍ଶନ ପାଇବେ।
ଆଜ୍ଞା, ଆଉ ଯିଏ ସ୍ୱହସ୍ତରେ ଦାନ କରିବା ପାଇଁ ଚାହାନ୍ତି ଏ ମନ୍ଦିରକୁ, ଆପଣ ଏ ଆସି ଦାନ କରିପାରିବେ।
ମନ୍ଦିରକୁ ହଁ।
ତାଙ୍କର ସ୍କାନଟା ବି ଆପଣଙ୍କୁ ମୁଁ ପଠାଇଦେବି।
ଆଜ୍ଞା।
ଯେକୌଣସି ଆସିକି ଆପଣ scan କରିକି ଦାନ କରିପାରିବେ।
ଆଜ୍ଞା।
ତେଣୁ ଧନ୍ୟବାଦ। ଜୟ Jagannath ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର। ଆଜି ହିଁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିରଟି। ଏବେ ଚାରି ଠାକୁର ଗର୍ଭଗୃହ ମଧ୍ୟରେ ଅଛନ୍ତି। କାଲି ଗର୍ଭଗୃହରୁ ବାହାରି ମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ମନ୍ଦିରର ଶୋଭା ଓ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବେ ଏହି ଚାରି ଠାକୁର। ଆପଣମାନେ ଦର୍ଶନ କରିବାକୁ ଚାହିଁଲେ ସନ୍ଧ୍ୟାବେଳେ ଆସି ଚାରି ବିଗ୍ରହଙ୍କୁ ଦର୍ଶନ କରିପାରିବେ।